ଆକାଶରୁ ମାଡ଼ି ଆସିଲା ପ୍ରଳୟ, ତାଣ୍ଡବ ରଚିଲା ପ୍ରକୃତି। ଆଖି ପିଛୁଳାକେ ସବୁ ଭସାଇ ନେଲା।
यहाँ पे बहुत खतरनाक का नजारा हुआ है दोस्तों।
देखो चेपनो बाजार की कंडीशन।
ଚାରିଆଡେ ମାଟି କାଦୁଅ, ପଙ୍କ ଭିତରେ ପୋତି ହୋଇଛି ଘର, ଧୋଇଯାଇଛି ରାସ୍ତାଘାଟ। ନିମିଷକରେ ସବୁ ହୋଇଯାଇଛି ନିଶ୍ଚିହ୍ନ। କିଏ କୁଆଡେ ଗଲା କିଛି ଜଣାପଡୁନି।
ये जो नजारा हुआ, ये रात के 12:30 बजे, 1 बजे के आसपास हुआ और बहुत भयानक हुआ।
ସକାଳେ ଯେଉଁଠି ସୁନ୍ଦର ସହର ବଜାର ଥିଲା, ରାତି ଅଧରେ ତାହା ଉଭାନ ହୋଇଯାଇଛି। ମାଟି ତଳେ ପୋତି ହୋଇଯାଇଛି ପୂରା ଗାଁ। ପାହାଡ଼ ଉପରୁ ସୁ_ସୁ_ଗର୍ଜନ କରି ମାଡ଼ି ଆସିଛି ମୃତ୍ୟୁ। ପ୍ରକୃତିର ତାଣ୍ଡବରେ ଥରିଛି ଦେବଭୂମି ଉତ୍ତରାଖଣ୍ଡ। ବାଦଲଫଟା ବର୍ଷା ପୁଣି ଆଣିଛି ପ୍ରଳୟ, ଆଉ ପଙ୍କ ଭିତରେ ପୋତି ହୋଇଯାଇଛନ୍ତି ଅନେକ ଲୋକ।
ये देखिए, यहाँ पे बहुत भयानक का नजारा देखने को मिल रहा है।
ଭୂସ୍ଖଳନରେ ବଡ଼ ବଡ଼ ପଥରଖଣ୍ଡ ଖସି ଘରଦ୍ୱାର ଭାଙ୍ଗି ଦେଇଛି, ଆଉ ଆଣ୍ଠୁଏ ଆଣ୍ଠୁଏ ମାଟି କାଦୁଅ ପଶି ପରିଜନକୁ ଖୋଜୁଛନ୍ତି ଲୋକେ।
रास्ता के लिए ब्लॉक हो गया है और इसलिए जो है बहुत दिक्कत हो रही है लोगों को। और बाकी तहसील के स्टाफ जो है, प्रशासन जो है, वहाँ लगा हुआ है राहत कार्य में। इसके अलावा हम लोगों ने रिलीफ कैंप बनाए हैं। एसजेवीएन का जो है ये कुसारी में जो है इनका परिसर है, इसमें जो हम लोगों ने रिलीफ कैंप बनाया है। यहाँ पर लोगों की भोजन व्यवस्था, ठहरने की व्यवस्था की जा रही है। इसके अलावा देवाल में भी जो है जो डीएमएन का जो है गेस्ट हाउस उनका है, वहाँ पे भी हम लोग जो है रिलीफ कैंप बना रहे हैं।
ବାଦଲଫଟା ବର୍ଷା ପରେ ଖିନଭିନ ହୋଇଯାଇଛି ଉତ୍ତରାଖଣ୍ଡର ଚାମୋଲି, ଆଉ ଇଏ ହେଉଛି ତାର ଦୃଶ୍ୟ। ହଠାତ୍ ପାହାଡ଼ ଉପରୁ ମାଡ଼ି ଆସିଛି ବନ୍ୟା। ଶୁକ୍ରବାର ବିଳମ୍ବିତ ରାତିରେ ହିଁ ଏଭଳି ଭୟଙ୍କର ଘଟଣା ଘଟିଛି। କେହି କିଛି ବୁଝିବା ଆଗରୁ ସବୁକିଛି ବନ୍ୟାର ସୁଅରେ ଭାସିଯାଇଛି। ଅନେକ ଲୋକ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ଥାରାଲି ମାର୍କେଟ ଏରିଆ ଏବଂ ଥାରାଲି ତହସିଲ କମ୍ପ୍ଲେକ୍ସ ମାଟି କାଦୁଅରେ ପୋତି ହୋଇଯାଇଛି। ଅନେକ ସରକାରୀ ବାସଭବନ, ଦୋକାନ ବଜାର, ଗାଡ଼ି ମଧ୍ୟ ପଙ୍କରେ ପୋତି ହୋଇଯାଇଥିବା ଦେଖିବାକୁ ମିଳିଛି। ଏପରିକି ଏସ୍ଡିଏମ୍ଙ୍କ ବାସଭବନ ମଧ୍ୟ ପୋତି ହୋଇଯାଇଛି। ଗତ ରାତିରୁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଅନେକ ଲୋକ ନିଖୋଜ ଥିବା କୁହାଯାଉଛି।
आप देख सकते हैं बादल किस हद तक फटा हुआ है। इस नुकसान के लिए आप देखिए, रात को अगर यहाँ पे अगर एक्शन नहीं लिया जाता तो हम लोग क्या है, हम लोग आज सुरक्षित नहीं रह पाते।
ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣା ଉପରେ ନଜର ରଖିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସେ ସୂଚନା ଦେଇଛନ୍ତି। ଆସନ୍ତା 2 ଦିନ ପାଇଁ ଉତ୍ତରାଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। Bureau report, OTV.